ଖୋଲା ହୋଇଛି ବିଦ୍ୟାଳୟ, କିନ୍ତୁ ଦିନ 11ଟା ବାଜିଥିଲେ ମଧ୍ୟ ବିଦ୍ୟାଳୟକୁ ଆସୁନାହାନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ଏ ହେଉଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ନୁଆରୀପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ଏହି ବିଦ୍ୟାଳୟଟି 1969 ମସିହାରେ ଗ୍ରାମବାସୀଙ୍କ ବହୁ ପ୍ରଚେଷ୍ଟାରେ ସ୍ଥାପିତ କରାଯାଇଥିଲା। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ବିଦ୍ୟାଳୟର ଭିତ୍ତିଭୂମି ଓ ପରିବେଶ ମଧ୍ୟ ବେଶ୍ ଭଲ ରହିଛି। 30 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ 4 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିୟୋଜିତ ରହିଛନ୍ତି। କିନ୍ତୁ ଅଭିଯୋଗ ଏହା ଯେ ଠିକ୍ ସମୟରେ ବିଦ୍ୟାଳୟକୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆସୁନାହାନ୍ତି। 11ଟା ସମୟରେ ପିଲାମାନେ ଶ୍ରେଣୀଗୃହ ମଧ୍ୟରେ ରହି ପାଠ ପଢ଼ିବା କଥା, କିନ୍ତୁ ବାହାରେ ଖେଳୁଛନ୍ତି। ବିଳମ୍ବରେ ଆସିଥିଲେ ପ୍ରଧାନ ଶିକ୍ଷୟିତ୍ରୀ। କ୍ୟାମେରା ଦେଖି ପ୍ରଧାନ ଶିକ୍ଷୟିତ୍ରୀ ପ୍ରଥମେ ବିଚଳିତ ହୋଇପଡ଼ି ଛାତ୍ରଛାତ୍ରୀଙ୍କୁ ଡାକି ପ୍ରାର୍ଥନା କରାଇଥିଲେ। ପ୍ରାୟ ସମୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବିଳମ୍ବରେ ବିଦ୍ୟାଳୟକୁ ଆସୁଛନ୍ତି, ହେଲେ ଶୀଘ୍ର ବିଦ୍ୟାଳୟ ବନ୍ଦ କରି ଘରକୁ ପଳାଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ସରକାର ପିଲାଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଯୋଗାଉଛନ୍ତି, କିନ୍ତୁ ଏହିପରି କିଛି ଶିକ୍ଷକଙ୍କ ପାଇଁ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀମାନେ। ମଧ୍ୟାହ୍ନ ଭୋଜନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରସ୍ତୁତ ହୋଇଥାଏ, କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ପିଲାଙ୍କ ମଧ୍ୟାହ୍ନ ଭୋଜନ ପ୍ରାୟ ସମୟରେ ଖାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣି ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି ଅଭିଭାବକ।
ହେଡ଼୍ ଦିଦି ଆମର ସିଏ ବି ଏଇ ପର୍ଯ୍ୟନ୍ତ ଦେଖା ନାହିଁ କି ଆମର ଆଉ ଯେଉଁ ଅଭିଭାବକ ସାର୍ମାନେ ଅଛନ୍ତି, ସେମାନେ ବି ଦେଖା ଦର୍ଶନ ନାହିଁ। 11ଟା ହେଲାଣି ସାର୍, ଆଉ ପିଲାମାନେ ଏଇପଟେ ସେପଟେ ହେଉଛନ୍ତି। ଠିକ୍ ପଇସା ନେଉଛନ୍ତି ଆଉ ଠିକ୍ ଜ୍ଞାନ କରୁନାହାନ୍ତି। ଆଉ ଆମ ପୁଅ ଝିଅମାନେ ଭବିଷ୍ୟତକୁ କେମିତି ଶିକ୍ଷିତ ହେବେ?
ଜଣେ ଆସିଥାଉଛି ତ ଏମିତି ପାଲିଆ କଲା ଭଳିଆ କରିଥାଉଛନ୍ତି। କେତେଜଣ ଦୁଇ ଜଣ ଆସିବେ, କେତେ ଜଣ ଜଣେ ବି ଆସିବ, ଏମିତି ଚାରି ଜଣ ଭିତରୁ ଏମିତି ସବୁ ପାଲିଆ ହୋଇଯାଉଛି। ବାସି ଆଉ ଅଭିଯୋଗ କିଛି କରୁନାହାନ୍ତି। ଖାଲି ମଝିରେ ମିଟିଂ ଡାକିଥିଲେ, ମିଟିଂ ବି କେବେ ଆଇଲେ ନାହିଁ। ଆଉ ଏମିତି କହିବା ମଝିରେ ମଝିରେ ସେ ଦିଦି କ'ଣ କରୁଛି, ଚାଉଳ ବି ଧରି ଧରି ଯାଇଥାଉଛି। ତା ସ୍ୱାମୀ ବି ଏଠି ଆସିକି ଖାଉଛି। ପାଠ ଠିକ୍ ସେ ପଢ଼ାଉନାହାନ୍ତି ସାର୍। ସରକାର ସବୁ ସୁବିଧା ଦେଉଛି, ଏମାନେ ସାର୍ ଷ୍ଟାଫ୍ ଏକା ଅସୁବିଧା କରୁଛନ୍ତି।
କିଛି ନାହିଁ, ଆଇଲା ବେଳେ ତ ଷ୍ଟାଫ୍ ତ ଆସୁଛନ୍ତି ସବୁବେଳେ, ସେ ତ ଜଣେ ଅଛନ୍ତି ଲିଭରେ। ଆଉ ତ ମୁଁ ଆସିଲା ବେଳେ ତ ଏଇ ଟିକେ ଧରିକି ଆସିଲି ଜିନିଷପତ୍ର, ଟିକେ ଲେଟ୍ ହେଲା, ଆଉ କିଛି ନାହିଁ।
ଫୁଲବାଣୀଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି ନୁଆରୀପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତଥାପି ମଧ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚି ପାରୁନାହାନ୍ତି। ଏନେଇ ଆମେ ଫୁଲବାଣୀ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ବିଓଙ୍କ ମତାମତ ନେଇଥିଲୁ। ଏହିପରି ଘଟଣା ଆମଠାରୁ ଶୁଣିବା ପରେ ସିଆର୍ସି ଓ ଏବିଓଙ୍କୁ ବିଦ୍ୟାଳୟକୁ ପଠାଇ ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି ଫୁଲବାଣୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ରଞ୍ଜନ କହର।
ଏ ବିଷୟରେ ମୁଁ କିଛି ଜାଣିନି। ଅନୁସନ୍ଧାନ କଲା ପରେ ସିଆର୍ସିକୁ ପଚାରିବା। ମୁଁ ଅନୁସନ୍ଧାନ କଲା ପରେ ମୁଁ କହିବି ନା ସତ୍ୟ ସତ୍ୟତା କ'ଣ। ଆମର ଅଛନ୍ତି, ଏବିଓ ଅଛନ୍ତି, ସିଆର୍ସି ଅଛନ୍ତି। ଏଇଟା ଆପଣ ଯେଉଁ କହୁଛନ୍ତି, ଏଇଟା କେତେ ଦୂର ସତ, ମୁଁ ତ ଇନକ୍ୱାରି କଲା ପରେ କହିବି, ପଠେଇବି ଏବିଓ କିମ୍ବା ସିଆର୍ସି।
ଠିକ୍ 10ଟା ସମୟରେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବିଦ୍ୟାଳୟ ମଧ୍ୟରେ ପହଞ୍ଚିବା ନିୟମ ରହିଛି। କିନ୍ତୁ ଅନେକ ସମୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ 10ଟା ସମୟରେ ଘରୁ ବାହାରୁଥିବା ଓ ରାସ୍ତାରେ ଯାଉଥିବା ଚିତ୍ର ଦେଖିବାକୁ ମିଳୁଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର କଠୋର ନିୟମ ଆପଣାଇବାକୁ ଦାବି କରିଛନ୍ତି ଅଭିଭାବକ। କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।